ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି ବା ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କର ଡିଅରେନ୍ସ ଆଲାୱେନ୍ସ ବା ଆପଣଙ୍କର ମହଙ୍ଗା ଭତ୍ତା ଡିଏ ଆଉ ଆପଣଙ୍କର ହାଉସ୍ ରେଣ୍ଟ ଆଲାୱେନ୍ସ ବା HRA ସମସ୍ତେ ଅନେଇ ରହିଥାନ୍ତି। କିନ୍ତୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ସବୁବେଳେ ଦରମା ଦିଅନ୍ତି ବି ବହୁତ ପ୍ରୋବ୍ଲେମ୍ ଏବଂ HRA କଥା ଯେତେବେଳେ ଆସେ, ବହୁତ ଦିନରୁ ଆପଣଙ୍କର HRA ବାକି ଅଛି। କିନ୍ତୁ ତା ମଧ୍ୟରେ ବର୍ତ୍ତମାନ ସମୟରେ ଯେଉଁ ନୋଟିସ୍ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ 30ଟି ଜିଲ୍ଲାର ଆପଣଙ୍କର ଯେଉଁ ଡିଏ ଏବଂ ଆପଣଙ୍କର ଯେଉଁ HRA, ମୁଁ ଆପଣଙ୍କୁ HRA ହିଁ ଏଠି ଦେଖେଇବି। ତ ବିଭିନ୍ନ ଜାଗାରେ ଆପଣ ଯଦି ଦେଖିବେ, ପ୍ରିପେୟାର୍ଡ ବାଇ ଆପଣଙ୍କର ଯଦି ଦେଖିବେ ଶଶି ମିଶ୍ର, ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ଅନ୍ୟାନ୍ୟ ଡିପାର୍ଟମେଣ୍ଟର ସବୁ ଜାଗାରେ ଆପଣଙ୍କର ଯେଉଁ ସବୁ ବି ଆପଣଙ୍କର HRA ବୃଦ୍ଧି ହୋଇଛି। ତ 30ଟି ଜିଲ୍ଲାର କେଉଁ ଜାଗାରେ କେତେ ଆପଣଙ୍କର HRA ମିଳିବ, that two ବି ଆପଣଙ୍କର ଜିଲ୍ଲା ୱାରି, ଆପଣଙ୍କର ମ୍ୟୁନିସିପାଲିଟି, ଯେଉଁ ଆପଣଙ୍କର municipal corporation, district headquarter and municipalities, then district headquarter municipalities ଏବଂ ଆପଣଙ୍କର ଅଦର ଏରିଆଜ୍। ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି, ଯେମିତିକି ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ, କଟକ, ଦେବଗଡ଼, ଏମିତି ଆପଣମାନେ 30ଟି ଯାକ ଜିଲ୍ଲାର ଆପଣଙ୍କର HRA ଦେଖିପାରିବେ। ଏବଂ ଆପଣମାନେ ଏଠି ଦେଖିବେ ଯେ ଯେଉଁ HRA ଆପଣମାନଙ୍କର ବୃଦ୍ଧି ହୋଇଛି, ଯେଉଁଥିରେ କି ଆପଣମାନଙ୍କର HRAକୁ ନେଇ ବହୁତ ଦିନରୁ ଯେଉଁ ଟଙ୍କା ବାକି ଥିଲା, ତାହା ମଧ୍ୟ ଏକା ସହିତ ଆପଣଙ୍କର ମିଳିବ। ଏ ନୋଟିସ୍ ଦେଖନ୍ତୁ, Revise rate of house rent allowance ବା HRA, FD office memorandum number 6747, 14/3/2024 and ଆପଣଙ୍କର ଯଦି ଦେଖୁଛନ୍ତି, ଡେଟ୍ ରହିଛି 16/3/2024। HRA 60% municipal କର୍ପୋରେସନରେ ଆପଣଙ୍କର ରହିବ 16%, HRA at the rate 12%, district headquarter and ମ୍ୟୁନିସିପାଲିଟିରେ ରହିବ ଆପଣଙ୍କର ଯାହାକି 12%, HRA at the rate 08% district headquarter ମ୍ୟୁନିସିପାଲିଟିରେ ରହିବ, HRA 4% ଆପଣଙ୍କର ଅଦର ଏରିଆରେ ରହିବ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସରକାରୀ କର୍ମଚାରୀଙ୍କର ଯେଉଁ HRA, ପାଖାପାଖି ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ଅଛି ଯେଉଁଥିରେ କି 3 ବର୍ଷ, 4 ବର୍ଷ ହେଲା ସେମାନଙ୍କୁ HRA ମିଳିନାହିଁ ବା ସେମାନଙ୍କୁ ଆପଣଙ୍କର ଯେଉଁ ହାଉସ୍ ରେଣ୍ଟ ଆଲାୱେନ୍ସ ମିଳିନାହିଁ। ତ ଯେହେତୁ ଆପଣମାନେ ଜାଣନ୍ତି ଆଗାମୀ ଦିନରେ ନିର୍ବାଚନ ଅଛି, ଇତିମଧ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଆପଣଙ୍କର ଲାଗୁ ହେଇଛି। କିନ୍ତୁ ଯେଉଁ ସବୁ ବିଭାଗରେ ଆପଣମାନଙ୍କର ଯେଉଁ HRA ଯାହାକି ମିଳିନାହିଁ, ବହୁତ କର୍ମଚାରୀମାନେ ହନ୍ତସନ୍ତ ହେଉଛନ୍ତି HRA ଏବଂ ଆପଣଙ୍କର ଡିଏ ପାଇଁ। ତ ସେମାନଙ୍କର HRA ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ମିଳିବାକୁ ନେଇ ଯେଉଁ ସୂଚନା ଆସିଛି ଏବଂ ଯାହାକି ଜଣାଯାଉଛି ଯେ ଆପଣଙ୍କର ଯେଉଁ ମାର୍ଚ୍ଚ ମାସ ସରିଲା ପରେ ଏପ୍ରିଲରୁ ହିଁ ଆପଣଙ୍କର ପୁରାପୁରି ନୂଆ ଯେଉଁ ରିଭାଇଜ୍ ଓ HRA ସାଙ୍ଗକୁ ପିଛିଲା ଭାବେ ଯେଉଁ HRA ଆପଣଙ୍କର ବାକି ଥିଲା, ତାହା ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ମିଳିବ। ଏବଂ ଯଦି ଆପଣମାନେ ଦେଖିବେ, ବିଭିନ୍ନ ଜିଲ୍ଲାର ଆପଣଙ୍କର କେଉଁଟା କେଉଁ ଲାଇନ୍ରେ ଯାଉଛି ଦେଖନ୍ତୁ। ଅନୁଗୁଳ, ବୌଦ୍ଧ, ଯେମିତି ବାଲେଶ୍ୱରରେ ଆପଣଙ୍କର ଜଳେଶ୍ୱର ସର କି ଭଦ୍ରକରେ ଭଦ୍ରକ ବାସୁଦେବପୁର ଏବଂ ଆପଣ ଯଦି ଦେଖିବେ କଟକରେ ଆପଣଙ୍କର ଚୌଦ୍ୱାର ଦେବଗଡ଼, ଏମିତି ଆପଣଙ୍କର ବିଭିନ୍ନ ଏରିଆ ୱାଇଜ୍ ହିଁ ଆପଣଙ୍କର ଯାହାକି HRA ମିଳିବ ଏବଂ 16%, 12%, 8% ଏବଂ 4% ଏଇଭଳିଆ ହିଁ ଆପଣଙ୍କର ରହିବ। ତ ଇଏ ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।